ଜୟ ଶ୍ରୀରାମ ସମସ୍ତଙ୍କୁ ହୃଦୟରୁ ମୋର। ଆଉ କେମିତି ଅଛନ୍ତି? ମୁଁ ଆଶା କରେ ଆଉ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବିନ୍ଦାସ ଭାଇନା, ଆପଣମାନେ ଜାଣିଥିବେ, ଆପଣଙ୍କ ପ୍ରିୟ ତ ହେଇନି, କିନ୍ତୁ 2024ରେ ମୋତେ ଲାଗୁନି ଆପଣମାନଙ୍କ ହୃଦୟରେ ମୁଁ ଜାଗା ନେଇପାରିବି ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୁଁ ସକ୍ସେସ୍ ପାଇପାରିବି। ଆଜି କିନ୍ତୁ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖାଇ ପାରିବିନି କି ମଜାଦାର ଭିଡ଼ିଓ ମାନେ ଦେଖେଇବିନି କି କୌଣସି ଖାଇବା ପିଇବା ବୁଲା ବୁଲି କିଛି ବି ନୁହେଁ। କିନ୍ତୁ ମୁଁ ଆସିଛି ଆଜି ଗୋଟେ ବହୁତ କଥା, ମାନେ କିଛି ମୋ ମନର କଥା, ମୋ ହୃଦୟର କଥା, ଯେ କି ମୋତେ ବହୁତ କଷ୍ଟ ଲାଗିଲା ବୋଲିକି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଉ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚିଛି ଏଇଥିଲାଗି ଯେ କି 2023ରେ ଆପଣମାନେ ଜାଣିଥିବେ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେଉଁଟା ଏ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବିନ୍ଦାସ ଭାଇନା, ନିଶ୍ଚିତ ଭାବେ ଜାଣିଥିବେ। ତ ପାଖାପାଖି ହେଇଗଲାଣି ମୋତେ 8-9 ମାସ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ବନେଇଥିଲି। ଆଉ ଭିଡ଼ିଓ ବି ଯାହା ବି ହଉ, ଯେତିକି ବି ହଉ, ମୋ ତରଫରୁ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଆଉ କିନ୍ତୁ ନା, 2023 ସରିଗଲା, 24 ବି ପଳେଇ ଆସିଲାଣି। ଆଉ 2024ରେ ଆଉ କିଛି ଦିନ ରହିଲା ଯେ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବର୍ଷେ ପୁରିଯିବ। କିନ୍ତୁ ମୋତେ ଲାଗୁନି ଯେ ବର୍ଷେ ଭିତରେ ୟୁଟ୍ୟୁବ୍ର ପଲିସି ହିସାବରେ ତ ମୁଁ ସେଇଟା ପୂରଣ କରିପାରିବି ବୋଲି, ସେଇଟା ଲାଗୁନି। କିନ୍ତୁ ଆଜି ମୁଁ ହାରିଯାଇଛି, ମୋତେ ଯେତିକି ବି ଫିଲ୍ ହେଉଛି, କାରଣ ମୁଁ ହାରିଯିବା ଭଳିଆ ଅବସ୍ଥାରେ ଅଛି। ଗୋଟେ କଥା କହିବି ଆପଣମାନଙ୍କୁ, କାହାକୁ ଖରାପ ଲାଗୁଛି ନ ଲାଗୁଛି ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ବାଧ୍ୟ ହେଉଛି କହିବା ପାଇଁ। କାରଣ ଗୋଟେ କଥା ଶୁଣନ୍ତୁ, ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଆମେ ଷ୍ଟାର୍ଟିଂ ନୂଆ ନୂଆ କରୁଛୁ, ତ ୟୁଟ୍ୟୁବ୍ ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ କରି ଚାଲିଛି। ମୁଁ ଜାଣିନି କେଉଁଦିନ ସକ୍ସେସ୍ ପାଇବି, କିନ୍ତୁ ମୁଁ ୟୁଟ୍ୟୁବରେ କଷ୍ଟ କରି ଚାଲିଛି। ଆଉ ଯେତେବେଳେ ଅଧିକ କଷ୍ଟରୁ ଗୋଟେ ମଣିଷ ଯଦି ସପୋର୍ଟ ନ ମିଳେ, ତାହେଲେ ଜଣେ ହାରିଯିବ। ସେଇଭଳି ଭାବରେ ମୁଁ ଆସି ହାରିଯାଇଛି ଏ ଜାଗାରେ। ସେଥିପାଇଁ ଆସି ଆପଣମାନଙ୍କୁ ହୃଦୟର କଥା ଆପଣମାନଙ୍କୁ କିଛି କହି ଚାଲିଛି, ଶୁଣୁଥିବେ। ମୁଁ କହିବାକୁ କ'ଣ ଚାହୁଁଛି ନା, ଜାଣିଥିବେ, ଗୋଟେ ଛୋଟ ଯଦି ଗୋଟେ ୟୁଟ୍ୟୁବର ଯଦି ତା ହାତରେ କ୍ୟାମେରା ନ ରଖେ, ତାହେଲେ ସେ କିଛି କରିପାରିବନି। ଆଜି ଗୋଟେ ଜାଗାକୁ ବାହାରି ଚାଲିଲି ଭାଇ, ମୁଁ ଜଣକୁ ଡାକିଲେ, ନା ମୁଁ ଯାଇପାରିବିନି ଭାଇ, ମୋ କତିରେ ସମୟ ନାହିଁ, ମୁଁ ଯାଇପାରିବିନି, ତୁ ଯା ଭାଇ, ତୋ କାମ ତୁ ଯା। ଗୋଟିଏ କଥା କହିଲେ ଭାଇ। ସେକେଣ୍ଡ କଥା, ଯଦି ମୁଁ ଗୋଟେ କ୍ୟାମେରା ଗୋଟେ ଜାଗାକୁ ଯାଉଛି କି ମଜାମସ୍ତି କରୁଛି କି ସେ ଭିଡ଼ିଓ ଦେଖିବାକୁ ଚାହୁଁଛି, ମୋ ସାଙ୍ଗରେ ଜଣେ କିଏ ଅଛନ୍ତି, ରେ ଭାଇ ଭାଇ, ମୁଁ ଦଖାନି, ମୁଁ ଆସିବିନି, ଆସିବାକୁ ଚାହୁଁନି ଭାଇ, ହୃଦୟକୁ ବାଧୁଛି। ଯେତେବେଳେ ମୁଁ ଗୋଟେ ମୋଟିଭେସନ୍ ହେଇକି ଜଣଙ୍କ ପାଖକୁ ଯାଉଛି, ଭାଇ ଗୋଟେ କିଛି କୁହ, ସାୟଦ ତା ପାଇଁ ମୁଁ ବି ଗୋଟେ ମୋ ଭିଡ଼ିଓଟା ଟିକେ ଭ୍ୟୁ ଆସିପାରେ, ଭାଇରାଲ୍ ହେଇପାରେ, କିନ୍ତୁ ସେ ମନା କରିଦେଉଛନ୍ତି। ଆଗକୁ ଯାଉଛି ବୁଲେଇକି ଦେଖେଇବା ପାଇଁ, ସେ ଜାଗାରେ ବି ଭାଇ ଏ ଜାଗାରେ ଦେଖାଉନି, ଏ ଜାଗାରେ କାଁ ପାଇଁ ଦେଖାଉଛ, ଇଏ କରୁଛ, ସେ କରୁଛ, ଅନେକ କଥା କହୁଛନ୍ତି। ଭାଇ କ'ଣ କରିବି ମୁଁ ବି ଭାବି ପାରୁନି। 2023 ପୁରିକି 24 ବର୍ଷ ଚାଲିଲାଣି, ଆଉ ମୁଁ ଭାବୁଛି କ'ଣ କରିବି, 2024ରେ ମୁଁ ବନ୍ଦ କରିଦେବି କାଳେ। ମୁଁ କେତେ ଆଉ ଷ୍ଟ୍ରଗଲ୍ କରିବି? ମୋ ତ ପାଖାପାଖି ହେଇଯିବ, ବର୍ଷେ ହେଇଯିବ, ଆଉ ଯେତିକି ବି ଷ୍ଟ୍ରଗଲ୍ କଲେଣି, ଆଉ ମୁଁ ଭାବୁଛି ପାରିବିନି 2024ରେ। ମୁଁ ଭାବୁଛି 2024ରେ ଯଦି ମୁଁ ସକ୍ସେସ୍ ନ ହୁଏ, ତାହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବନ୍ଦ କରିଦେବି। ଆଉ ଏତେ ଟେନସନ୍, ଏତେ କଷ୍ଟ ଯେ କି ମୁଁ ସହିପାରିବିନି। ଜଣଙ୍କ ପାଇଁ ଜଣକୁ ଗଣା, ଜଣଙ୍କ ପାଇଁ ଜଣେ କହିବ, ଏତେ କଥା ମୋତେ ବି ଭଲ ଲାଗୁନି। ଆଉ ଗୋଟେ ଛୋଟ ୟୁଟ୍ୟୁବ୍ ଲାଇଫ୍ରେ ପଶିବାକୁ ହେଲେ ଭାରି କଷ୍ଟ ଭାଇ। ଆଉ କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲି, ତ ମୁଁ ଅନ୍ୟ ଜଣଙ୍କ ଭିଡ଼ିଓ ଦେଖିକି ହିଁ ଆସିଥିଲି ଭାଇ। ମୁଁ ସେମିତି ଆସିନି କି ଆସିଲି ହାଏ ବାଏ କହିଦେଉ, ସେମିତି ନୁହେଁ ବି ଭାଇ। ମୁଁ ଗୋଟେ ଜଣଙ୍କ ଭିଡ଼ିଓ ଦେଖିକି ମୋଟିଭେସନ୍ ହେଇଥିଲି। ସିଏ ବହୁତ ବଡ଼ ୟୁଟ୍ୟୁବର, ଆଉ ତାଙ୍କ ଭିଡ଼ିଓ ମୁଁ ଦେଖିକି କିଛି ମୋଟିଭେସନ୍ ହେଇଥିଲି। ଆଉ ସେଥିପାଇଁ ମୁଁ ଆସି ୟୁଟ୍ୟୁବରେ ଏମିତି ଚ୍ୟାନେଲ୍ ଖୋଲିକି ଆପଣମାନଙ୍କୁ ଭଲ ଭଲ କଥା ଦେଖାଉଛି, ମୋ ଲାଇଫଷ୍ଟାଇଲ୍ର ଯାହା ବି କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ବିନା ମାନେ ସପୋର୍ଟ କରୁନାହାନ୍ତି। 2023 ପୁରିଗଲାଣି, କିନ୍ତୁ ମୁଁ କହିବି ଭାଇ, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ଯେତେବେଳେ ବି ମୋତେ ସମୟ ହୁଏ, ମୁଁ ଆପଣମାନଙ୍କର ସମସ୍ତଙ୍କ ଭିଡ଼ିଓ ଦେଖେ। ଏମିତି ନୁହେଁ କି ଯଦି କିଏ ଆସିଲା ମୁଁ ଏମିତି ସ୍କିପ୍ କରିଦିଏ, ନାହିଁ ଭାଇ। ମାନେ ମୁଁ ଯାହା ବି ଭିଡ଼ିଓ, ମୁଁ ଯେତେବେଳେ ୟୁଟ୍ୟୁବ୍ କଲେ ମୋତେ ଯେକୌଣସି ଗୋଟେ ଭିଡ଼ିଓ ଭଲ ଲାଗିଲା, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ଏଇଟା ନୁହଁ କି ସମସ୍ତଙ୍କ ମାନେ ଯେଉଁମାନେ କରୁଛନ୍ତି ଭିଡ଼ିଓ ଆଉ ସମସ୍ତଙ୍କର ତ ଦେଖିପାରିବେ। ତ ମୁଁ ଅଧିକରୁ ଅଧିକ କାହାକୁ ଭଲ ପାଏ ଜାଣିଛନ୍ତି? ମୋ ଭଳି କିଛି କିଛି ଛୋଟ ୟୁଜର୍ମାନଙ୍କୁ ମୁଁ ଭଲ ପାଏ, କାରଣ ସେମାନେ ଚାହୁଁଛନ୍ତି ମୋ ଭଳିଆ କେମିତି କି ଭିଡ଼ିଓଟା ଭ୍ୟୁ ଯାଉ ଆଉ ୱାଚ୍ ଟାଇମ୍ ପୂରଣ ହଉ, ଇଏ ହଉ, ଯେମିତି କ୍ୟାଟେଗୋରୀ ଅଛି ଆମର ୟୁଟ୍ୟୁବରେ। ତ ସେମିତି ମୁଁ ବି ଚାହେଁ ଗୋଟେ ଛୋଟ ୟୁଟ୍ୟୁବ୍ ଯେତେବେଳେ ଆସୁଛନ୍ତି, ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲୁଛି, ଗୋଟେ ଛୋଟ ୟୁଟ୍ୟୁବରଙ୍କ ଭିଡ଼ିଓ ଆସୁଛି, ମୁଁ ଯାହାହେଲେ ବି କ୍ଲିକ୍ କରି ଭାଇ ଦେଖୁଛି, ଯେମିତିକି ବି ଥମ୍ବନେଲ୍ ନେଇଥାଉ ମୁଁ ଦେଖୁଛି। ଆଉ ମୋର ବି ସେଇଭଳି ଭାଇମାନଙ୍କୁ ଅନୁରୋଧ ଯେ କି ସମସ୍ତେ ମୋ ଏଠି ଟିକେ ସପୋର୍ଟ କରନ୍ତୁ, ଆଉ ଯେମିତି 2024ରେ ମୋ ଚ୍ୟାନେଲ୍ଟି କେମିତି ଭାଇ ଗ୍ରୋ କରିଯାଉ। ଆଉ ବଡ଼ ୟୁଜର୍ମାନଙ୍କୁ ତ ଆମେ କ'ଣ ଦେଖିବୁ ଭାଇ?
ବଡ଼ ୟୁଜର୍ ମାନେ ତ ଯାହା ବି ଛାଡ଼ିଲେ ତାଙ୍କ ଭିଡ଼ିଓ ଏମିତି ଗଲା, ଏମିତି ଗଲା। ତ ଭାଇ, ସମସ୍ତଙ୍କୁ କହିବି, ବଡ଼ ଛୋଟ ୟୁଜର୍ମାନଙ୍କୁ ଆମେ ନିଶ୍ଚିତ ଭାବେ ଜାଣିଛୁ, ତଥାପି ମୁଁ ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଭାଇମାନେ, ଭଉଣୀମାନେ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ମୋ ଚ୍ୟାନେଲକୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଆଶା ଆଉ ଭରସା, ମୋ ଭିଡ଼ିଓ ଦେଖି ଆପଣମାନେ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରିବେ। ତ ସେତିକି ସମୟ ପାଇଁ ମୁଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।